ଆଜି 13 ଜିଲ୍ଲା ପାଇଁ ଆଇଏମଡି ତରଫରୁ ୱାର୍ଣ୍ଣିଂ ଜାରି କରାଯାଇଛି। କେବଳ ଆଜି କଥା ନୁହେଁ, 15 ତାରିଖ ପର୍ଯ୍ୟନ୍ତ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ତରଫରୁ ସମ୍ପୂର୍ଣ୍ଣ ରୂପେ କିଛି ନିର୍ଦ୍ଦିଷ୍ଟ ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି 13 ଜିଲ୍ଲା ରହିଛି, ଆସନ୍ତାକାଲି 17 ଜିଲ୍ଲା ରହିଛି, 14 ତାରିଖରେ ସେମିତି 17 ଜିଲ୍ଲା ରହିଛି ଏବଂ ତା ସଙ୍ଗେ ସଙ୍ଗେ 15 ତାରିଖରେ ୱାର୍ଣ୍ଣିଂ ଜାରି କରାଯାଇଛି। ଆପଣଙ୍କୁ କହିପାରିବି, ଉପକୂଳଠୁ ନେଇ ଉପାନ୍ତ ପର୍ଯ୍ୟନ୍ତ ଗ୍ରୀଷ୍ମ ଲହରୀ ଜାରି ରହିବ, କାରଣ ବିଭାଗ ତରଫରୁ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି ଏବଂ ଏ ସମୟରେ ରାଜ୍ୟର ସମସ୍ତ ଜିଲ୍ଲାଗୁଡ଼ିକରେ ଯାହା ସ୍ୱାଭାବିକ ତାପମାତ୍ରା ରହିଥାଏ ସେଥିରେ 3ରୁ 4 ଡିଗ୍ରୀର ବୃଦ୍ଧି ଘଟିବ ବୋଲି ଆଇଏମଡି ତରଫରୁ ଗତକାଲି ସୂଚନା ଦିଆଯାଇଛି। ଏହା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି, କୋଷ୍ଟାଲ ପାର୍ଟ ଅର୍ଥାତ୍ ଉପକୂଳ ଓଡ଼ିଶାରେ ଗୁଳୁଗୁଳିର ମାତ୍ରା ଏବଂ ଆର୍ଦ୍ରତାର ପରିମାଣ ଅଧିକ ରହିବ। କିନ୍ତୁ ଇଣ୍ଟେରିୟର ପାର୍ଟ କଥା ଯଦି କହିପାରିବି, ଆଭ୍ୟନ୍ତରୀଣ ଓଡ଼ିଶା କଥା ହଉ, ପଶ୍ଚିମ ଓଡ଼ିଶା ହଉ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶା କଥା ହଉ, ଏଇ ଜିଲ୍ଲାଗୁଡ଼ିକରେ ଯଦି ଆପଣ ଦେଖିବେ ତେବେ ସେ ଜିଲ୍ଲାଗୁଡ଼ିକରେ ତାପମାତ୍ରା ସ୍ୱାଭାବିକଠୁ 3ରୁ 4 ଡିଗ୍ରୀ ଅଧିକ ରହିବା ନେଇ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କନ୍ଧମାଳ, ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭୁବନେଶ୍ୱର ଏବଂ ଯେଉଁଥିରେ ଖୋର୍ଦ୍ଧା ଜିଲ୍ଲା ମଧ୍ୟ ସାମିଲ ରହିଛି, ଏଇ ଜିଲ୍ଲାଗୁଡ଼ିକରେ ଟେମ୍ପରେଚର ଯଦି ଆପଣ ଦେଖିବେ ଆଜି ସ୍ୱାଭାବିକଠାରୁ ଅଧିକ ରହିବା ନେଇ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। ମାର୍ଚ୍ଚ ମାସର ତୃତୀୟ ସପ୍ତାହ ପରଠାରୁ ଆପଣ ଦେଖିବେ କାଳବୈଶାଖୀର ପ୍ରଭାବ ଲଗାତାର ଲାଗି ରହିଥିଲା ଏବଂ ଏପ୍ରିଲ ମାସରେ ମଧ୍ୟ ସାମୁଦ୍ରିକ ଝଡ଼ କଥା କୁହନ୍ତୁ ଅବା କାଳବୈଶାଖୀର ପ୍ରଭାବ କଥା କୁହନ୍ତୁ ଏବଂ ଓଡ଼ିଶା ଉପରକୁ ବାୟୁର ଦିଗ କଥା କୁହନ୍ତୁ, ଏ ସମସ୍ତ କାରଣ ପାଇଁ ଏପ୍ରିଲ ମାସ ତମାମ ହିଁ ଆମେ ଦେଖିଥିଲେ ସକାଳ ସମୟରେ ଯଦିଓ ଗ୍ରୀଷ୍ମ ଲହରୀ ରହିଥିଲା, କିନ୍ତୁ ଅପରାହ୍ନ ସମୟରେ କାଳବୈଶାଖୀର ପ୍ରଭାବ ରାଜ୍ୟବାସୀଙ୍କୁ ଆଶ୍ୱସ୍ତି ଦେଇଥିଲା। କିନ୍ତୁ ମେ ପ୍ରଥମ ସପ୍ତାହରୁ ଭାରତୀୟ ପାଣିପାଗ ବିଭାଗ ତରଫରୁ ଯେଉଁ ପୂର୍ବରୁ ଆକଳନ କରାଯାଇଥିଲା ଯେ ଚଳିତ ବର୍ଷ ସ୍ୱାଭାବିକଠୁ ଅଧିକ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ, ଅଚାନକ ପୁଣି ଥରେ ବିଗତ 3 ଦିନ ହେବ ଆପଣଙ୍କୁ କହିପାରିବେ ଗ୍ରୀଷ୍ମ ପ୍ରବାହ ଫେରିଛି ଏବଂ ଯୋଉଠିକି ଆପଣ ଦେଖୁଥିବେ ପ୍ରତ୍ୟେକ ଦିନ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାର ତାପମାତ୍ରା 40 ଉପରେ ରହୁଛି। ଭୁବନେଶ୍ୱର ତାପମାତ୍ରା ମଧ୍ୟ ଆପଣଙ୍କୁ କହିପାରିବି 2 ଦିନ ତଳେ 40 ପାର କରିଥିଲା ଏବଂ ବିଭାଗର ମଧ୍ୟ ୱାର୍ଣ୍ଣିଂ ରହିଛି 15 ତାରିଖ ପର୍ଯ୍ୟନ୍ତ ସକାଳ 9ଟାଠୁ ନେଇ ଦିନ 2ଟା ପର୍ଯ୍ୟନ୍ତ ଯେତେ ସମ୍ଭବ ଆପଣମାନେ ଛାଇ ତଳେ ରୁହନ୍ତୁ ଏବଂ ରାଜ୍ୟବାସୀ ଘରୁ ବାହାରକୁ ନ ବାହାରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, କାରଣ ଆର୍ଦ୍ରତାର ମାତ୍ରା ଅଧିକ ରହୁଛି। ତେଣୁ ଗୁଳୁଗୁଳି ସାଙ୍ଗକୁ ଗ୍ରୀଷ୍ମ ପ୍ରବାହ ଅର୍ଥାତ୍ ତାପମାତ୍ରା ମଧ୍ୟ ଅଧିକ ରହିବା ନେଇ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। ତେଣୁ 15 ତାରିଖ ପରେ ପାଗରେ ସାମାନ୍ୟ ପରିବର୍ତ୍ତନର ସମ୍ଭାବନା ରହିଛି, କାରଣ 15 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ଆଉ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ରହିଛି ଏବଂ ତାର ଗତିପଥ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ଦ୍ଧାରିତ ହୋଇନାହିଁ, କିନ୍ତୁ ତାର ପ୍ରଭାବ କୋଉଠି ନା କୋଉଠି ସାମାନ୍ୟ ଓଡ଼ିଶା ଉପରେ ପଡ଼ିବ।